ଯାଜପୁର ଜିଲ୍ଲା ଖପୁରିଆପଦା ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସମେତ 10ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଚିକିତ୍ସା ପାଇଁ ସେମାନଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସରସ୍ବତୀ ପୂଜା ଭୋଜି ଖାଇ ଏମାନେ ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି। ଏହି ଖବର ପ୍ରଚାରିତ ହେବା ପରେ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ମେଡିକାଲ ଅଣାଯାଇଛି। ଖବର ପାଇ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁର ରୋଡ ମେଡିକାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଗତକାଲି ସରସ୍ବତୀ ପୂଜା ଅବସରରେ ବିଦ୍ୟାଳୟରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ପୂଜା ପରେ ମଧ୍ୟାହ୍ନରେ ଭୋଜି ଖାଇ ଛାତ୍ରଛାତ୍ରୀମାନେ ଘରକୁ ଫେରିଥିଲେ। ହେଲେ ଆଜି ସନ୍ଧ୍ୟାରେ ହଠାତ୍ ଜଣେ ଶିକ୍ଷକଙ୍କ ସମେତ କିଛି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। କେତେଜଣଙ୍କ ମୁଣ୍ଡ ବୁଲାଇବା ସହିତ ଝାଡ଼ାବାନ୍ତି ହୋଇଥିଲା। ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ସେମାନଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଅଣାଯାଇଥିଲା।
ଆରେ ଭାଇ, ତମେ କାହିଁ ଏମିତି ହଉଛ? କହିଲ ଆମେ ଟିକେ ଫଟୋ। ତମେ ଏଠି ଯୋଉ ଗୋଟେ ଇଏ ହଉଛ, ଆମେ ମିଡ଼ିଆ ଛାଡ଼, ତମେ ଖାଲି ଫଟୋ ଉଠେଇଲେ କଣ?
ଭାଇ, ଦୟାପୂର୍ବକ ଟିକେ ବାହାରେ ଚାଲନ୍ତୁ ଭାଇ।
ଭାଇ, ସେ ହୁଇଲ ଚେୟାର ଖୋଲିକି ସାଙ୍ଗେ ନେଇ କୁଆଡ଼େ?